ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଥରେ 10ରୁ 11ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଖନ୍ତୁ, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜାଣିବି ଏବଂ ପେନସନ୍କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣିବି। ଏବଂ ତା ସହିତ ଆପଣମାନେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଦ୍ୱନ୍ଦ୍ୱ ପରେ ଚେତିଲେ ଶ୍ରୀମନ୍ଦିର ପ୍ରଶାସନ। ପର୍ବପର୍ବାଣୀ ପାଳନ ଦ୍ୱନ୍ଦ୍ୱ ନେଇ ଲୋକଙ୍କ ଅସନ୍ତୋଷ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ ବର୍ଷର ବସିବ ଯାହାକି ପଞ୍ଜିକା ସମନ୍ୱୟ ବୈଠକ। ରାଜ୍ୟର ସମସ୍ତ ପାଞ୍ଜିକାରମାନଙ୍କୁ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଅକ୍ଟୋବର 20 ତାରିଖ ସୁଦ୍ଧା ପାଣ୍ଡୁଲିପି ଦାଖଲ ପାଇଁ ଯାହାକି ଅନୁରୋଧ କରାଯାଇଥିଲା, କିନ୍ତୁ ସେମାନେ ଦାଖଲ କରିଥିଲେ କି ନଥିଲେ ସେ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। କିନ୍ତୁ ଏବେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଭିଜିଲାନ୍ସ ଜାଲରେ ବରିଷ୍ଠ ସହାୟକ। କେଉଁଝର ଭିଜିଲାନ୍ସ ୟୁନିଟ୍ ସୋମବାରଠାରେ ଯାହାକି ଆପଣମାନଙ୍କୁ କହିଦେଉଛି, ସୋମବାର ଦିନ ସାରେ କେନ୍ଦୁଝର ସହରରେ ଯାହାକି ଥିବା ହୋଟେଲ ଅଜନ୍ତା ନିକଟରେ ଏକ ସ୍କୁଟି, ଯାହାର ନମ୍ବର ରହିଛି OD 09 AA 9348ରୁ 2,80,000 ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଟିମ୍। ତେବେ ଏହାର ଠିକ୍ ସୂଚନା ଦେଇପାରିନଥିବାରୁ ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ସହାୟକଙ୍କୁ ଭିଜିଲାନ୍ସ ଟିମ୍ ଅଟକ ରଖିଛି। ଅଟକ କିରାଣୀ ହେଲେ ଶେଖର ଲାଲ ସାହୁ। ସେ ଓଡିଏମ୍ଙ୍କ ଅଧୀନରେ ଯାହାକି କାମ କରୁଥିଲେ ବୋଲି ଯାହା ସୂଚନା ରହିଛି। ତେବେ ସୋମବାର ଦିନ 60 ଜଣ ଏଏନ୍ଏମ୍ଙ୍କ ରେଗୁଲାର ହେବା ପାଇଁ ସାର୍ଟିଫିକେଟ୍ ଯାଞ୍ଚ ହେଉଥିଲା, ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆସନ୍ତା 2 ମାସ ମଧ୍ୟରେ ଆହୁରି 2 ଲକ୍ଷ ଲିଟର ଦୁଗ୍ଧ କ୍ରୟ ଏବଂ ବିକ୍ରୟ କରିବ ଓମ୍ଫେଡ୍। ଆଜି ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଏବେ ଓମ୍ଫେଡ୍ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରି ବଜାରରେ ବିକ୍ରି କରୁଥିବା ବେଳେ ଆହୁରି 2 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରି ବିକ୍ରି କରିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ହିନ୍ଦୀ ଭାଷାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ରାଜ୍ୟରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛଅଟି ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଛନ୍ତି। ଯାହାକି ଆପଣମାନଙ୍କୁ କହିଦେଉଛି, ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ ଏବଂ ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା, ଇଣ୍ଟର ଲାଙ୍ଗୁଏଜ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ଥାପନ ସହିତ ଛଅଟି ପ୍ରସ୍ତାବ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆଗାମୀ 4 ବର୍ଷ ମଧ୍ୟରେ 11 ସହରରେ ମୋଟ 3512 ଶଯ୍ୟା ବିଶିଷ୍ଟ ଯାହାକି କ୍ଷମତା ବଢ଼ାଇବ ଆପୋଲୋ ହସ୍ପିଟାଲ। ପ୍ରାୟ 6100 କୋଟି ଟଙ୍କା ନିବେଶ ନେଇ ଘୋଷଣା କରିଛି ଆପୋଲୋ ହସ୍ପିଟାଲ। ଏଥିରେ ମୁମ୍ବାଇ ୱର୍ଲିରେ 575 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରହିଛି ଏବଂ ତା ସହିତ ଚେନ୍ନାଇରେ ପୁରୁଣା ମହାବାଲିପୁରମ ରୋଡ଼ରେ ଥିବା 600 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଅନ୍ତର୍ଭୁକ୍ତ ରହିଛି ବୋଲି ସୂଚନା ପାଇଛି। ତେବେ ଡାକ୍ତରଖାନାର ନିର୍ମାଣ ଏବଂ କାର୍ଯ୍ୟ ପାଇଁ କମ୍ପାନୀ ଏକ ଚୁକ୍ତି ସ୍ୱାକ୍ଷର କରିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସରକାର ଏବଂ ଅଧିକାରୀ ବଦଳିବା ପରେ ବର୍ତ୍ତମାନ ପାଇଁ ନିଷ୍ପତ୍ତି ପରିବର୍ତ୍ତନ କରାଯାଉଛି। ତେବେ ଏମିତି ଏକ ନିଷ୍ପତ୍ତି ବଦଳିଛି ରାଜସ୍ୱ ଭବନ ନିର୍ମାଣ କ୍ଷେତ୍ରରେ। ବିଜେପି ନଗରରେ ନିର୍ମାଣ ହେବାକୁ ଥିବା ଏହି ଭବନର ଠିକଣା ବଦଳିବାକୁ ଯାଉଛି। କଳ୍ପନା ଛକରେ ଥିବା ପୁରୁଣା ବିଏମ୍ସି ଅଫିସ ଭଙ୍ଗାଯାଇ ସେହି ସ୍ଥାନରେ ନିର୍ମାଣ ହେବ ରାଜସ୍ୱ ଭବନ। ତେବେ ସ୍ୱାସ୍ଥ୍ୟ ବିଭାଗରୁ ରାଜସ୍ୱ ଭବନକୁ, ଯାହାକି ରାଜସ୍ୱ ବିଭାଗକୁ ଏହି ଜମି ହସ୍ତାନ୍ତର ପରେ କାମ ଆଗକୁ ବଢ଼ିବ, ଏନେଇ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ସାଧାରଣ ପ୍ରଶାସନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ରାଜସ୍ୱ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା।
ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଯାହାକି ତାଳଚେର ମେଡ଼ିକାଲ କଲେଜ। 100 ସିଟ୍ରେ ପାଠପଢ଼ା ପାଇଁ ଆବେଦନ କରାଯିବା ଅନିଶ୍ଚିତତା ଘେରରେ ରହିଥିବା ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଓ ଡାକ୍ତରଖାନା କାର୍ଯ୍ୟକ୍ଷମ ହେବା ନେଇ ପୁଣି ଆଶା ସଞ୍ଚାର ହୋଇଛି। ଏହି ମେଡ଼ିକାଲ କଲେଜ ପରିଚାଳନା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ତେବେ ମେଡ଼ିକାଲ କଲେଜ ଚଳାଇବା ନେଇ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା କରାଯିବା ସହିତ ସମାଧାନର ରାସ୍ତା ଫିଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଯିବା। ବଢ଼ିବ 8 ଜରୁରୀ ଔଷଧ ମୂଲ୍ୟ। ଜାଣନ୍ତୁ କେଉଁ ଔଷଧରେ କେତେ ପ୍ରତିଶତ ଲେଖା ବଢ଼ିବ। ଦେଖନ୍ତୁ, 50% ବଢ଼ିବ ଯକ୍ଷ୍ମା, ଶ୍ୱାସ ଏବଂ ତା ସହିତ ଚକ୍ଷୁ ଏବଂ ମାନସିକ ରୋଗୀଙ୍କ ଔଷଧ ମୂଲ୍ୟ। ଜାତୀୟ ଔଷଧ ମୂଲ୍ୟ ପ୍ରାଧିକରଣ 8ଟି ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଯାହାକି ସୁପାରିଶ କରିସାରିଛି। ଫଳରେ ଉପରୋକ୍ତ ଜରୁରୀ ଔଷଧ ଗୁଡ଼ିକର ମୂଲ୍ୟ 50% ଯାଇ ବଢ଼ିବ। ଏଠାରେ ସୂଚନାଯୋଗ୍ୟ ଯେ ଏସବୁ ଔଷଧ କୌଣସି ସରକାରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରଥମ ବିକଳ୍ପ ଭାବରେ ବ୍ୟବହାର କରାଯାଇଥାଏ। ଯେଉଁ ଔଷଧର ଗୁଡ଼ିକର ଯାହାକି ମୂଲ୍ୟ ବୃଦ୍ଧି ହୋଇଛି, ସେଗୁଡ଼ିକ ହେଉଛି ବେଞ୍ଜିଲ୍ ପେନିସିଲିନ୍ 10 ଲକ୍ଷ ଆଇୟୁ ଇଞ୍ଜେକ୍ସନ୍ ଯାହାକି ରହିଛି ଏବଂ ଆଟ୍ରୋପାଇନ୍ ଇଞ୍ଜେକ୍ସନ୍ 06 mg ml ଏବଂ ତା ସହିତ ଷ୍ଟ୍ରେପ୍ଟୋମାଇସିନ୍ ପାଉଡ଼ର ରହିଛି ଏବଂ ତା ସହିତ ରହିଛି ସାଲବୁଟାମୋଲ ଟାବଲେଟ୍ 2 mg ଏବଂ 4 mg ରହିଛି ଏବଂ ଆଉ ଗୋଟେ ରହିଛି ପାଇଲୋକାର୍ପାଇନ୍ 2% ଡ୍ରପ୍ ରହିଛି ସେଥିରେ ଏବଂ ସେଫାଡ୍ରକ୍ସିଲ୍ ଟାବଲେଟ୍ 5 mg ରହିଛି ଏବଂ ଲିଥିୟମ୍ ଟ୍ୟାବଲେଟ୍ 300 mg ରହିଛି। ଏଇ ଔଷଧ ଗୁଡ଼ାକ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଯଦି ବି ମୋର କହିବାରେ କିଛି ଭୁଲ ହୋଇଛି, ତାହେଲେ ମୋତେ କ୍ଷମା କରିଦେବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ମେଘନାଦ ପାଚେରୀ ମରାମତି ପ୍ରସଙ୍ଗ, ଯାହାକି ଏଏସ୍ଆଇଙ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମେଘନାଦ ପାଚେରୀରୁ ପାଣି ଝରିବା ପ୍ରସଙ୍ଗ, ଏଥିଯୋଗୁଁ ମେଘନାଦ ପାଚେରୀ ଯାହାକି ଦୁର୍ବଳ ହେବା ସହିତ ଅସୁରକ୍ଷିତ ହୋଇପଡ଼ିଛି। ତେବେ ଏହାକୁ ନେଇକି ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରିବା ପରେ ସୋମବାର ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ, ଯାହାକି ପାଚେରୀର ତୁରନ୍ତ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଥିସହିତ ଯାହାକି ପାଚେରୀର ଏକ ସାମଗ୍ରିକ ବୈଜ୍ଞାନିକ ସର୍ଭେ କରିବାକୁ ମଧ୍ୟ ଏଏସ୍ଆଇ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, $1 ହେଲା ଯାହାକି 84 ଟଙ୍କା 11 ପଇସା। ଦେଖନ୍ତୁ ପ୍ରକୃତରେ କେତେ ରହିଛି। ଟଙ୍କା ମୂଲ୍ୟରେ ସୋମବାର ରେକର୍ଡ ହ୍ରାସ ହୋଇଛି। ଡଲାର ତୁଳନାରେ ଟଙ୍କା 4 ପଇସା ଶସ୍ତା ହୋଇ ଯାହାକି 84.11 ଟଙ୍କାରେ ବନ୍ଦ ହୋଇଯାଇଛି, ମାନେ 84 ଟଙ୍କା 11 ପଇସାରେ ରହିଛି। ଏହା ପୂର୍ବରୁ ଶୁକ୍ରବାର ଟଙ୍କାର ଡଲାର ବିନିମୟରେ ଦର ଥିଲା ଯାହାକି 84 ଟଙ୍କା 8 ପଇସା ଥିଲା, ଯାହା ସୂଚନା ରହୁଛି। ତେବେ ବିଦେଶୀ ସଂସ୍ଥାଗତ ନିବେଶକ ବା FIIs ଯେଉଁ ରହିଛି, ତ ତାଙ୍କ ପକ୍ଷରୁ ଭୀଷଣ ଚାପ ଯୋଗୁଁ ଟଙ୍କାର ଏପରି ଦର ହ୍ରାସ ହେଉଛି। ନିକଟ ଅତୀତରେ ଗ୍ଲୋବାଲ ଫଣ୍ଡ ଭାରତୀୟ ସେୟାରରୁ 1 ଲକ୍ଷ 25 କୋଟି, ଯାହା 25,000 କୋଟି ଟଙ୍କାରୁ ଅଧିକର ବିକ୍ରି ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ପେନ୍ସନ୍ ଭୋଗୀଙ୍କ ପରିବାର ସମ୍ପର୍କିତ ସୂଚନା ସଂଗ୍ରହ କରିବା ବେଳେ ତାଙ୍କ ଝିଅମାନଙ୍କ ନାମକୁ ଯେଭଳି କାଗଜପତ୍ରରେ ସାମିଲ କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସରକାରୀ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନ୍ ପାଇଁ ଯୋଗ୍ୟ ପରିବାର ସଦସ୍ୟମାନଙ୍କ ତାଲିକାରୁ ଝିଅ ନାମକୁ କଟାଯାଇପାରିବ ନାହିଁ। ଫର୍ମ 4କୁ ଯଦି ଆମେ ଦେଖିବା, ତାହେଲେ ତାକୁ ଯଦି ବ୍ୟବହାର କରି ସରକାରୀ କର୍ମଚାରୀ ଯଦି ଝିଅର ନାମକୁ ଦାଖଲ କରିଥିବେ, ତେବେ ସେ ସରକାରୀ କାଗଜପତ୍ରରେ ପରିବାର ସଦସ୍ୟ ଭାବରେ ବିବେଚିତ ହେବାକୁ ନେଇକି ଯାହାକି ପରିବାର କଲ୍ୟାଣ ବିଭାଗ ଯେଉଁ ଆପଣମାନଙ୍କର ରହିଛି, କହିଦେଉଛି, ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ଯେଉଁ ରହିଛି, ତ ତା ତରଫରୁ ଏସବୁ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।